ନିହାତି ନିହାତି BJP will win. This is my strong belief on BJP, କାହିଁକିନା ବିଜେପି ବହୁତ ଭଲ କାମ କରୁଛି ଆଣ୍ଡ ଯେହେତୁ ମୁଁ ବିଜେପିରେ ଅଛି, definitely I will support BJP.
ଆଗକୁ ସାଧାରଣ ନିର୍ବାଚନ ଆସୁଛି। ରାଜନୀତି ପାଇଁ ରାଜଧାନୀ ଭୁବନେଶ୍ୱର ଚଳଚଞ୍ଚଳ। ରାଜଧାନୀବାସୀ କାହାକୁ ପିନ୍ଧାଇବେ ବିଜୟ ମୁକୁଟ, ଏହିସବୁ କଳ୍ପନା ଜଳ୍ପନା ମଧ୍ୟରେ ଛକାପଞ୍ଝା ଆରମ୍ଭ ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ ବିଜେପି ପୁନର୍ବାର ଅପରାଜିତାଙ୍କୁ ଲୋକସଭା ପ୍ରାର୍ଥୀ ଭାବରେ ଭୁବନେଶ୍ୱରରୁ ଟିକେଟ୍ ଦେବାକୁ ମନସ୍ଥ କରିଥିବା ବେଳେ ବିଜେଡି ଶିବିରରେ ଅପରାଜିତାଙ୍କ ସହିତ ମୁକାବିଲା କରିବା ପାଇଁ କାହାକୁ ପ୍ରାର୍ଥୀ ଭାବରେ ଚୟନ କରିବେ, ତାହା ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ଗତବର୍ଷ ନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ଅରୂପ ପଟ୍ଟନାୟକଙ୍କର ଜନସମ୍ପର୍କ ଏତେଟା ମଜବୁତ ନଥିବା ଦେଖିବାକୁ ମିଳିଛି। କଂଗ୍ରେସ ମଧ୍ୟ ବିଗତ ବର୍ଷଗୁଡ଼ିକରେ ଭଲ ପ୍ରଦର୍ଶନ କରିନାହିଁ। ଦିନକୁ ଦିନ କଂଗ୍ରେସର ସ୍ଥିତି ବିଗିଡ଼ିବାରେ ଲାଗିଛି ଓ ଏହି କଥା ମଧ୍ୟ ସ୍ପଷ୍ଟ ଯେ ଭୁବନେଶ୍ୱରରୁ କଂଗ୍ରେସ ଲୋକସଭା ଆସନ ସେତେଟା ସୁଦୃଢ଼ ଥିବା ପରିଲକ୍ଷିତ ହେଉନାହିଁ।
ଦେଖନ୍ତୁ, ଏଥରକ ଯେଉଁ ଇଲେକ୍ସନ୍ 2024ରେ ଯେଉଁଟା ଆସୁଛି, ସେଇଟା ବହୁତ ଜୋରଦାର ଗୋଟେ ହେବ, କାହିଁକିନା ବର୍ତ୍ତମାନ ଲୋକ ବୁଝିଲେଣି that should be change. ମାନେ ବିଜେଡ଼ି ଏତେ ବର୍ଷ ହେଲାଣି ଶାସନ କଲେଣି, ବିଜେଡ଼ି ଶାସନରେ କିଛି ନା କିଛି ତ ଲ୍ୟାକ୍ ରହିଆସିଛି, ଯେଉଁଥିପାଇଁ କି ଲୋକମାନଙ୍କର ବର୍ତ୍ତମାନ now they want changes in politics. ଆଉ ବିଜେପି ବହୁତ ବଢ଼ିଆରେ ତାର ଯେଉଁ ସାଙ୍ଗଠନିକ ଯେଉଁ ଯେତେ ସବୁ କାର୍ଯ୍ୟକ୍ରମ ବହୁତ ବଢ଼ିଆ ସେ ମାନେ ପ୍ଲାନିଂ ଅନୁସାରେ ହିଁ ଯାଉଛି ବିଜେପିର। ତେଣୁ ଅପରାଜିତା ମ୍ୟାଡ଼ାମ୍ ବିଙ୍ଗ ସିଏ ବି ଜଣେ ଆଇଏଏସ୍ ଅଫିସର ଥିଲେ ଆଣ୍ଡ ସେ ଏଜୁକେଟେଡ଼, ସେ ଭୁବନେଶ୍ୱର ଏମ୍ପି ବି, ବର୍ତ୍ତମାନ ବି ସେ ବହୁତ ବଢ଼ିଆ କାମ କରୁଛନ୍ତି, ଯେଉଁଟା ଆପଣ ସମସ୍ତେ ଜାଣିଥିବେ ଆଣ୍ଡ ଲୋକମାନେ ତାଙ୍କୁ ସମସ୍ତେ ଦେ ୱାଣ୍ଟ ଅପରାଜିତା ଷଡ଼ଙ୍ଗୀ। ତା ମାନେ ନୁହଁ କି ମାନେ ସେ ବିଜେପିରେ ଅଛନ୍ତି ବୋଲି, ସେଟା ନୁହଁ। Being a lady, being a educated woman, ସିଏ ଯେତିକି ପ୍ରକାର କାର୍ଯ୍ୟକ୍ରମ ଗୁଡ଼ା କରି ଆସିଛନ୍ତି ଆଣ୍ଡ ସିଏ ଯେଉଁ ଭଳିଆ ଡିସିସନ୍ ନେଇପାରିବେ ୟା ଫିର୍ ଆଗକୁ କରିପାରିବେ, ଯେଉଁଟାକି ଏକୁଟିଆ ସେ ଯେତିକି ଷ୍ଟେପ୍ ସବୁ ନେଇଛନ୍ତି, ତ ମୁଁ ତ କହିବି କି ବିଜେପି ଡେଫିନେଟଲି ଏଥର ଜିତିବ, କାହିଁକିନା ବିଜେପି ବହୁତ ବଢ଼ିଆ ସେ ଏବେ ଆମର ଦେଖିଥିବେ, ଆମର ନୂଆ ସଭାପତି ହେଲେ ମନମୋହନ ସାମଲ, ସିଏ ବି ଆଗରୁ ମନ୍ତ୍ରୀ ଥିଲେ ଆଣ୍ଡ ସିଏ ବି ରାଜ୍ୟ ସଭାପତି ଥିଲେ। ତେଣୁ ତାଙ୍କ ଅଣ୍ଡରରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେବ, ଯେଉଁ ଭଳିଆ ଷ୍ଟେଟ୍ରେ ଯେଉଁ ଭଳିଆ ପ୍ରଭାବ ପଡ଼ିବ ବିଜେପିରେ, ତ ମୋର ଆଶା ଭରସା କି ଏଥର ବିଜେପି ଆମର ଜିତିବ, ବିଜେପି ହିଁ ୱିନ୍ କରିବ। ପୁରା ଓଡ଼ିଶା ଅଲ୍ ଓଭର ଯେତେ ଜାଗାରେ ବିଜେପି ରହିବେ, ବିଜେପି ଡେଫିନେଟଲି ୱିନ୍ କରିବ। ତାଙ୍କ ଏଗେନଷ୍ଟରେ ଚାହେ ବିଜେଡ଼ିର ଯେତେ ବି ଗୋଟେ ଷ୍ଟ୍ରଙ୍ଗ ନେତା ବି ଆସନ୍ତୁ, BJP will win definitely.
ଏହି ପ୍ରତିଦ୍ୱନ୍ଦିତା ବିଜେପି ଓ ବିଜେଡି ମଧ୍ୟରେ ହେଲା ଭଳି ଦେଖାଯାଉଛି। ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି, ଚଳିତ ବର୍ଷ ମତଦାନରେ ବିଜେଡି ଅରୂପକୁ ଟିକେଟ୍ ଦେଉଛି ନା ଏହାର ହକଦାର ଆଉ କିଏ ଅଛନ୍ତି? ଏହି ସମସ୍ତ ଚର୍ଚ୍ଚା ମଧ୍ୟରେ ଗୋଟିଏ ନାଁ ସାମ୍ନାକୁ ଆସୁଛି, ସେ ହେଉଛନ୍ତି ବିଜେଡିର ପୁରୁଖା ନେତା ପ୍ରସନ୍ନ ପାଟ୍ଟଶାଣୀ। ସେ ଜଣେ ଅଭିଜ୍ଞ ରାଜନୀତିକ ହେବା ସଙ୍ଗେ ସଙ୍ଗେ ଲୋକସଭା ଓ ବିଧାନସଭାରେ ବହୁବାର ବିଜୟୀ ହୋଇଛନ୍ତି। ବହୁ ବର୍ଷର ବ୍ୟବଧାନ ପରେ ବିଜେଡି ପୁଣି ପ୍ରସନ୍ନ ପାଟ୍ଟଶାଣୀଙ୍କୁ ପ୍ଲାନିଂ କମିଶନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ଦେଇଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ ବର୍ଷର ବ୍ୟବଧାନ ପରେ ସତରେ କ'ଣ ପ୍ରସନ୍ନ ପାଟ୍ଟଶାଣୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଟକ୍କର ଦେଇପାରିବେ?
ନୋ ଡାଉଟ୍ କି ପ୍ରସନ୍ନ ପାଟ୍ଟଶାଣୀ ଜଣେ ବହୁତ ଭଲ ନେତା କି ନେତା ଏବେ ବି ଅଛନ୍ତି, ପ୍ଲାନିଂ କମିଶନରେ ରହିବେ, ଯାହା ତାଙ୍କୁ ଟିକେଟ୍ ମିଳିଲେ ବି ସେ ବି ଟ୍ରାଏ କରିବେ। କିନ୍ତୁ ଆଉ ଗୋଟେ କଥା କହିବି କି ଲୋକ ବର୍ତ୍ତମାନ ଚାହୁଁଛନ୍ତି ଚେଞ୍ଜେସ୍ ଇନ୍ ପଲିଟିକ୍ସ, ଯେଉଁଟାକି ବିଜେଡ଼ି ଏତେ ବର୍ଷ ହେଲାଣି ଶାସନ କରି ଆସିଲାଣି, ତାପରେ ବି ବହୁତ ଜାଗାରେ ମୁଁ ଅଲରେଡ଼ି ଆପଣଙ୍କୁ କହିଲି କି ଲ୍ୟାକିଂ ଦେଖାଯାଉଛି, ଯେଉଁଥିପାଇଁ କି ଲୋକମାନେ ମୁହଁ ଖୋଲିକି କହିପାରୁନାହାନ୍ତି, କାରଣ ସବୁ ଯେଉଁଟା ନ୍ୟୁଜ୍ରେ ଆସୁଛି ସବୁ ଜିନିଷ ତ ସତ ନୁହଁ ନା। ଡେଫିନେଟଲି ବିଜେଡ଼ି ବହୁତ ଭଲ କରିଛି ବୋଲି ଏତେ ବର୍ଷ ହେଲାଣି ଶାସନ କରୁଛନ୍ତି, ୟା ଫେର୍ କିଛି ଅଲଗା ରିଜନ୍ ଥିବ ଯେଉଁଥିପାଇଁ କି ବିଜେଡ଼ି 25 ଇୟର୍ସ ହେଲାଣି ରହିଆସିଛି। କିନ୍ତୁ now there is a lady don coming to our Odisha, ଯେଉଁଟାକି ଆପଣ ସମସ୍ତେ ଜାଣିଥିବେ। ଲେଡି ଡନ୍ ମାନେ ଇନ୍ ଏଭ୍ରି ସେନ୍ସ, କାମରେ ହଉ, ପାଠରେ ହଉ, ଯେଉଁଥିରେ ବି ହଉ, ସବୁଥିରେ ସେ ବହୁତ ବଢ଼ିଆ ସେ ହ୍ୟାଣ୍ଡେଲ୍ କରିପାରିବେ, ଯେଉଁଟାକି ଅପରାଜିତା ଷଡ଼ଙ୍ଗୀ କଥା ଆପଣ ଡିସ୍କସନ୍ କରୁଛେ। ଡେଫିନେଟଲି ସିଏ ଆସିଲା ମାନେ ହିଁ ଲୋକମାନେ ତାଙ୍କୁ ହିଁ ଚୁଜ୍ କରିବେ ଆଣ୍ଡ ବିଜେପି will win.
ଗୋଟେ ପଟେ ଅପରାଜିତାଙ୍କ ସ୍ୱଚ୍ଛ ରାଜନୀତି ଓ ବଳିଷ୍ଠ ଲୋକପ୍ରିୟତା ହାସଲ କରିଥିବା ବେଳେ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ରାଜନୀତି ଓ ପ୍ରସନ୍ନ ପାଟ୍ଟଶାଣୀଙ୍କ ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା। ଦେଖାଯାଉ ଆଗକୁ ରାଜଧାନୀର ମୁକୁଟ କିଏ ପିନ୍ଧିବ। ବ୍ୟୁରୋ ରିପୋର୍ଟ, ସକାଳ ଖବର।